ଯିଏ ତାର ବାହାଘର ପୂର୍ବରୁ ହନିମୁନ ସାରି ସାରିଲାଣି, ଆଉ ଇଏ ଏଠି ବସିକି ରାତି ଅନିଦ୍ରା।
ମୁଁ ଖୁସି ବିଷୟରେ ଗୋଟେ ବି ଖରାପ ଶବ୍ଦ ଶୁଣିବାକୁ ଚାହେଁନି।
କିଡନାପରଙ୍କ ପାଖରେ ତୁ ହକି ଖେଳିବାକୁ କହୁଛୁ?
ତଥାପି ସେମାନେ 3 ମାସ ନାଖେ ଗୁରୁଣ୍ଡି ଯାଉଛି।
କିଡନାପର ବୋଲି କାଇଁ ମତେ ତ ତମେ କୋଉ ଆଙ୍ଗଲରୁ କିଡନାପର ବୋଲି ଲାଗୁନ। ମୁଁ ଜାଣିଛି ତମେ ସିନା
ତଥାପି ତ କଣ୍ଡୁଟା ଛାଡୁନି କି? ହେଁ, ହାତ ଗୋଡ଼ଟା ବାନ୍ଧି ଦେଲେଣି, ତଥାପି ତତେ କଣ୍ଡୁ ଛାଡୁନି।
ଦେଖିପାରୁଛି, ହଁ।
ହେଉଛି।
ସେମିତି ସଫା। ବାହାରୁ ତମେ ଯେତେ ଟାଣ ହେଲେ କଣ ହେଲା, ଭିତରୁ ତମେ ପୁରା ସଫ୍ଟ, ପୁରା ନଡିଆ ଭଳିଆ।
ଦେଖ ତାକୁ ଆଣ୍ଡ, ମୁଁ ତାକୁ ବାନ୍ଧି ଦେଇଛି ରାଗିକି, ସେ କେମିତି ଡେଉଁଛି ପାକୁଲ ପାକୁଲ ହେଇକି।
ତମେ ସେ କଥା ଛାଡ ନା, ମୋ କଥା ଶୁଣ। ପ୍ଲିଜ ମତେ ହକି ଖେଳିବାକୁ ଦିଅ। ଏଇ ଦେଖ ଦେଖ, ସେଇଠି ହକି।
କଣ ପାଇଁ ତୁ ଦୁଷ୍ଟ ହଉଛୁ?
ଆଉ କଣ ପାଇଁ ମତେ
ସୋ ସକାଳର ବାଜିଗଲାଣି 8:30 ଆଉ ମୁଁ ଗାଧୋଇ ପାଧେଇକି ସବୁ ରେଡ଼ି ହେଇସାରିଲାଣି ଆଉ ରୋଷେଇ ବି ଅଲରେଡ଼ି ସାରି ସାରିଲିଣି। ତ ଚାଲନ୍ତୁ ଟିକେ ମେକଅପ୍ ନେଇକି ସିନ୍ଦୁର ଟିକେ ଲଗେଇ ନେବା ଆଉ ତାପରେ ଯାହା କରିବା କଥା କରିବା। ତ ସୋ ଚାଲନ୍ତୁ। ତ ତାପରେ ମୁଁ ଖାଇକି ରେଷ୍ଟ ନେଲି ଆଉ ରେଷ୍ଟ ନେଉ ନେଉ ସବୁ ଏପଟ ସେପଟ କାମ ହେଇକି ମୁଁ ଟିକେ ରେଷ୍ଟ ନେଲି। ତାପରେ ସବୁ କାମ ସରିଲା ପରେ ବାଜିଗଲାଣି 7:30 ଆଉ ବାବୁର ପାଠ ପଢ଼ା ବି ଶେଷ ହେଇଗଲାଣି। ତ ଚାଲନ୍ତୁ ଯିବା ବାବା ପାଇଁ ରୁଟି। ଆଉ ସନ୍ଧ୍ୟାବେଳର ଆଜି ଡିନରରେ କିଛି ବି ନାହିଁ, ଉଷୁମ ପଖାଳ ଭାତ। ଆଉ କେହି ବି ରୁଟି ଖାଇବା ପାଇଁ ମନା କଲେ, ତ ସେଇଥିପାଇଁ ପଖାଳ ଭାତ, ଉଷୁମ ପଖାଳ, ପଖାଳ ଭାତ। ଆଉ ମୁଁ ବାଦାମ ଚଟଣି କରିବି, ତା ସହିତ ଆଳୁ ଭାଜିବି। ତାପରେ ତରକାରୀ ଟିକେ କରିକି ରଖିଦେଇଥିଲି ତାକୁ ଫ୍ରିଜ୍ରେ, କାହିଁକିନା ମୋତେ ବାବୁକୁ ପାଠ ପଢ଼ାର ଅଛି, ତ ସେଇଥିପାଇଁ ମୁଁ ଆଗରୁ ସବୁ ସାରି ଦେଇଥିଲି। ତ ସୋ ଚାଲନ୍ତୁ ରାତିର ଡିନର୍ ପାଇଁ ବାବା ପାଇଁ କ'ଣ କିଛି କରିନେବା। ମୁଁ ବାଦାମ ଚଟଣି ପାଇଁ ଅଲରେଡ଼ି ଲଙ୍କା ଆଉ ରସୁଣକୁ ଭଲସେ ଟିକେ ଛେଚିଦେବି। ତାପରେ ମୁଁ ବାଦାମ ଛେଚିବି। ଆଉ କାଲିକି ପୁଣି ଦେଖାହେବା, ବ୍ଲଗ୍ ତ କଣ୍ଟିନ୍ୟୁ ଅଛି। ତ ସୋ ଚାଲନ୍ତୁ ଯିବା, ବାବାଙ୍କୁ ଆଉ ପୁଅ ପାଇଁ କିଛି ଖାଇବା ତାଙ୍କମାନଙ୍କୁ ଦେଇଦେବା। ଆଉ ଝିଅ ବସିଲାଣି ସେଠି ଆଳୁ ଭାଜି କାଟିବା ପାଇଁ। ଆଉ ଆମର ଖାଇବାର ଅଛି ଗରମ ଗରମ ଆଳୁ ଭଜା, ଆଉ ଥଣ୍ଡା ବି ନାହିଁ। ତ ସେଇଥିପାଇଁ ମୁଁ ତାଙ୍କୁ ବାବାଙ୍କୁ ଖାଇବା ପାଇଁ ଦେଲାବେଳେ ମୁଁ ତାଙ୍କୁ କହିଥିଲି କି ଆଳୁ ଦୁଇଟା ଭାଜି କାଟ ବୋଲି। ତ ସୋ ମୁଁ କଡ଼େଇ ବି ଅଲରେଡ଼ି ବସେଇ ସାରିଲିଣି ଆଳୁ ଭାଜିବି ବୋଲି। ତ ଲୁଣ ଦେଇକି ମୁଁ ବାଦାମକୁ ଭଲସେ ଗୋଳେଇ ଦେଲି। ତ କାଲିକି ପୁଣି ଦେଖାହେବା ସକାଳୁ ସକାଳୁ। ତ ବାବାଇ, ଗୁଡ଼୍ ନାଇଟ୍।
କେତେ ପୁରାନା ଏଇଲେ ପୁଛିଥିଲି, ସାଙ୍ଗେ ସାଙ୍ଗେ କୁଆଡ଼ୁ ପୁଣି ମେଞ୍ଚେ। କୁଆଡ଼ୁ ଆସୁଛନ୍ତି? ହଁ, କୁଆଡ଼ୁ ଆସୁଛନ୍ତି ଏତେ ପିମ୍ପୁଡ଼ି? ଏର ଅପରିଷ୍କାର ଗନ୍ଧୁରା ପିମ୍ପୁଡ଼ି ଗୁଡ଼ା। ହଁ, ହଉଛି ତାର। ହଁ, ଖେଚଡ଼ କ'ଣ ପାଇଁ ହଉଛି? ଖେଚଡ଼ କ'ଣ ପାଇଁ ହଉଛୁ? ପଡ଼ିଯିବୁ, ଢ କରିବ କାଥରକେ ଜ୍ଞାନ ଘରଟା ତାତିଯିବ ଘୋଡ଼ ଏଇନେ। ହଉଛି କ'ଣ? ହଁ, ହଉଛି କ'ଣ? ହ୍ୟାଲୋ, ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ସକାଳୁ ସବୁ କାମ ସରିଗଲାଣି। ଆଉ କାଲିଠୁ ତ ବ୍ଲଗ୍ଟା ଷ୍ଟାର୍ଟ ହେଇଛି, କିନ୍ତୁ ଆଡ଼୍ ହେଇନି, ଆଜି ଏଣ୍ଡ କରିବା। ତ ସକାଳୁ ସବୁ କାମ ତ ସରିଗଲାଣି। ଆଉ ରୋଷେଇ ତ ଭାତ ବସିଛି, ତା ସାଙ୍ଗରେ ଡାଲି ବସିଛି, ଆଉ ତା ସାଙ୍ଗରେ ଚିକେନ୍ ବି ବସିଛି। ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଝୋଳ ପାଇଁ ମୁଁ ପାଣି ଦେଇଦେଇଛି। ତ ସେ ଖାଇବେ ଭାତ, ତାଙ୍କ ପାଇଁ ଚିକେନ୍ କଷା କାଢ଼ି ଦେଇଛି। ତ ଚାଲନ୍ତୁ ଯିବା ଟିକେ ରୋଷେଇ ଘରକୁ, କେତେ କ'ଣ କାମ ହେଇଗଲାଣି ଦେଖିବା। ଖାଇବନି? ବାଢ଼ିବେ ତ।
ଆଉ ସେ ଖାଇକି ଯାଇସାରିଲେଣି। ଆଉ ମୋର ତ ଚିକେନ୍ ବସିଛି, ଆଉ ମୁଁ ତାପରେ ଡାଲି ଫୁଟେଇବି ଆଉ ପୋଟଳ ଦୁଇଟା ଭାଜିବି। ଅଲରେଡ଼ି ମୁଁ ସକାଳୁ ଆଳୁ ଭଜା କରିନେଇଛି ଆଉ ଭାତ ବି ସରିଲାଣି। ତ ଚାଲନ୍ତୁ ଯିବା ଆଉ ପୋଟଳ ଭାଜିଦେବା ଆଉ ଡାଲିକୁ ଫୁଟେଇ ନେବା। ଆଉ ବାବା ଆଜି ଆଇଁଷ ଖାଇବେନି ତ, ସବୁ ସେଇଥିପାଇଁ ଆମେ ତାଙ୍କ ପାଇଁ ସାଧା କରୁଛୁ। ଆଉ ଜାଣିଛନ୍ତି ତ, ମୋତେ ଏବେ କିଛି ବି ରୋଷେଇ କରିବା ପାଇଁ ମନ ହେଉନି କି ନାହିଁ। ମୋ ଲାଇଫ୍ ତ କିଚେନ୍ରେ ହିଁ ଥାଏ ମୋର ସବୁବେଳେ ଦିନ ରାତି। ତ ଚାଲନ୍ତୁ ଯିବା, ଡାଲି ଫୁଟେଇଦେବା। ଡାଲି ଅଲରେଡ଼ି କଡ଼େଇ ବି ଗରମ ହେଇଗଲାଣି ଆଉ ସବୁ ଜିନିଷ ବି ପକାଇ ସାରିଲିଣି। ମୁଁ ଡାଲି ଫୁଟେଇବି ଆଉ ତାପରେ ବାବାଙ୍କ ପାଇଁ ପୋଟଳ ଭଜା କରିବି ଆଉ ଚିକେନ୍ ଓହ୍ଲେଇବି, ତାପରେ ବାବୁକୁ ଗଧେଇବି, ତାପରେ ଖୁଆଇବି। ସେ ଚାଲନ୍ତୁ ଯିବା ଆଉ ବାବୁକୁ ଖୁଆଇଦେବା ଗଧେଇ ପଧେଇକି, ରୋଷେଇ ଟିକେ ସାରିକି ଜଲ୍ଦି ଜଲ୍ଦି, ତାପରେ ପୁଣି କଥା ହେବା।
ରୋଷେଇ ଘର ତ କାମ ସବୁ ସରିଗଲାଣି। ଆଉ ସାନ ପୁଅ ଯାଇକି ଆଣିଲେ ମାଛ କରିବା, ମାଛ ଭାଜିବେ। ଆଉ ଯାଉଛି, ତା ପୂର୍ବରୁ ବାବୁକୁ ଟିକେ ଥଣ୍ଡା ହେଇଛି, ଦେହ ଭଲ ନାହିଁ। ଟିକେ କଣ ପାଇଁ ହେଇଯିବ, ଫୁଲ ଗାଧେଇବା। ତାକୁ ଯାଉଛି ଗଧେଇବି, ତାପରେ ଖୁଆଇବି, ତାପରେ ମୁଁ ନିଜେ ଖାଇବି। ଆଉ ସୋ ଚାଲନ୍ତୁ ଯିବା ଆଉ ପୁଅକୁ ଟିକେ ଖୁଆଇବା ତାକୁ, ତାପରେ ଏଠୁ ଖାଇବା। ତାର ଟ୍ୟୁସନ୍ ପ୍ରାୟ ହେଇଗଲାଣି, 5 ଡେଜ୍ ଭଳିଆ ହେଇଗଲାଣି, ଛୁଟି ହେଲାଣି, କାହିଁକିନା ତାଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଚାଲିଛି ତ ହସ୍ପିଟାଲରେ ସେ ଅଛନ୍ତି। ତ ସେଥିପାଇଁ ତ ଇନଫର୍ମ କରିଥିଲେ ଯେ ଛୁଟି ବୋଲି, ସେଥିପାଇଁ ମେସେଜ୍ କଲୁ, ସେଠି ଯାଇକି ସ୍କୁଲ ଛାଡ଼ିବୁ, ଟ୍ୟୁସନ୍ ଛାଡ଼ିବୁ। ସରି, ସ୍କୁଲ ତ କାଲି ଖୋଲିବ। ଆଉ ତାକୁ ବି ଦେହ ଟିକେ ଭଲ ନାହିଁ ତାର, ବହୁତ ଜୋରରେ ଟିକେ ଥଣ୍ଡା ଜୋରରେ ହେଇଯାଇଛି। ତ ସେ ଚାଲନ୍ତୁ ଯିବା ଆଉ ତାକୁ ଗଧେଇବା, ତାପରେ ଯାଇକି ଆଜି ମୁଁ ସିନ୍ଦୁର ଫିନ୍ଦୁର। ଚାଲନ୍ତୁ ଯିବା ଆଉ ତାକୁ ଗଧେଇବା, ତାପରେ।
ହଉ, ବାବୁ ତ ଅଲରେଡ଼ି ଗାଧେଇ ସାରିଲାଣି ଆଉ ତା ପାଇଁ ଭାତ ବାଢ଼ୁଛି। ସିଏ ଆଜି ଗରମ ପଖାଳ ଖାଇବନି, ତା ନହେଲେ ସବୁଦିନ ତାର ଗରମ ଭାତରେ ମୁଁ ପାଣି ମିଶେଇକି ତାକୁ ଖାଇବା ପାଇଁ ଦିଏ, କାହିଁକିନା ସିଏ ଟୋଟାଲି ବି ଡାଲି ଖାଉନି। ତ ଯାହା ବି ତରକାରୀ ଫରକାରୀ ତ ସେଇଭଳିଆ ହିଁ ଖାଇବ। ତ ଛୋଟ ପିଲା ଯେମିତି ମଙ୍ଗେ ସେମିତି ଦେଇଦିଏ। ଆଉ ଆଜି କିନ୍ତୁ ସେ କହିଛି ଚିକେନ୍ ଆଉ ଗରମ ଭାତ ଖାଇବି ବୋଲି। ତ ଚିକେନ୍କୁ ଗରମ ଭାତ ମୁଁ ତା ପାଇଁ କାଢ଼ି ନେଉଛି। ଆଉ ଝିଅ ପାଇଁ ସିଏ ଖାଇବେ ସଜ ପଖାଳ, ତ ତାଙ୍କ ପାଇଁ ପଖାଳ ଆଉ ଚିକେନ୍ ଆଉ ଆଳୁ ପୋଟଳ ଭଜା ତ ବାଢ଼ିକି ଦେଇଦେବା। ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇବେ ଆଉ ମୁଁ ବାବୁକୁ ଖୁଆଇଦେବି। ଆଉ ସେ ହାତରେ ନ ଖାଇଲେ ସେ ଟୋଟାଲି ବି ଖାଇବନି। ସୋ ସେଇଥିପାଇଁ ଚାଲନ୍ତୁ ବାବୁକୁ ଖୁଆଇଦେବା, ତାପରେ ଅଲଗା କିଛି କାମ ସାରିବା। ବାବୁ ଆଣିବେ, ସାନ ପୁଅ ଆଣିବେ ମାଛ, ତାକୁ ବି ଧୋଇକି ମୋର ମାଜିବାର ଅଛି। ବହୁତ ସାରା କାମ ଅଛି ଆଉ ବହୁତ ଗରମ ଲାଗୁଛି। ତାଙ୍କ କାମ ସବୁ ସାରିଲା ପରେ ମୋର ଯାଇକି ଖାଇବା ପିଇବା ହେବ। ସୋ ଚାଲନ୍ତୁ ଦେଖନ୍ତୁ, ସେ ଖାଇଲା ଟାଇମ୍ରେ ବି ଦୁଇ ଜଣ ଯାକ ମାଡ଼ କଳି, ତମର ଏମିତି, ତମର ସ୍କୁଲ ସେମିତି, ସେ ଦୁଇ ଜଣ ଯାକ କଳି ହେଉଛନ୍ତି। ତ ମୁଁ ତାଙ୍କ ଭିତରେ ପୁରା ପେଶି ହେଇଯାଉଛି କଳିରେ କଳିରେ। ସୋ ଚାଲନ୍ତୁ ଯିବା, ତାଙ୍କ ଭାଇ ଭଉଣୀଙ୍କର ଖାଇବା ବି ଏଣ୍ଡ ହେଇଗଲାଣି ଆଉ ମାଛ ଆଣିକି ଦେଇ ସାରିଲାଣି ବାବୁ, ତାକୁ ଧୋଇବି। ଆଉ ଦେଖନ୍ତୁ, ଯାଇଥିଲେ ବାହାରକୁ କୁଆଡ଼େ, କିନ୍ତୁ ମୁଁ ତାଙ୍କୁ କହିଥିଲି ଏଇ ଜିନିଷଟା ଆଣିବା ପାଇଁ, ଏଇଟା ମୋର ମନ ହେଉଥିଲା, ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ସିଏ ଗୋଟେ ଫେଭରାଇଟ୍ ଜିନିଷ ମୋର ଆଣିଦେଇଛନ୍ତି। ଏତେ ଛୋଟ ଛୋଟ ଟୁଇଁ ଟୁଇଁ ପିଜୁଳି, ଆଉ ବହୁତ ଟେଷ୍ଟି ସିଏ। ଆମର ଗ୍ୟାରେଜ ପଟେ ରୁହେ ଏଇ ଗଛଟା ଅଛି, ତ ସେ ମୋ ପାଇଁ ଆଣି ଦେଇଛନ୍ତି ଏଇଟା। ତ ଦେଖନ୍ତୁ, ପାସ୍ ପାସ୍ କାହାର ଇଚ୍ଛା ହେଉଛି ଖାଇବା ପାଇଁ, ପ୍ଲିଜ୍ କମେଣ୍ଟ କରିକି କହିବେ ନିହାତି। ଆଉ ସେ ଯେତେବେଳେ ଯାଆନ୍ତି, ଯାହାହେଲେ ବି ଆଣିଦିଅନ୍ତି। କିନ୍ତୁ ଆଜି ପଚାରିଥିଲେ ଫୋନ୍ କରିକି, କ'ଣ ଖାଇବ? ମୁଁ କହିଲି କିଛି ବି ଖାଇବିନି, ଆଜି ମୋ ପାଇଁ ପାସ୍ ପାସ୍ ନେଇକି ଆସିବ। ଆଉ ମାଛ ଟିକେ ଧୋଇଦେବା, ତାକୁ ଭଲସେ ମାଛ ଧୁଆ ଧୋଇ କରିକି ଆଉ ଭାଜିଦେବା ଜଲ୍ଦି ଜଲ୍ଦି, ଆଉ କାହିଁକିନା ବହୁତ ସାରା ଗରମ ହେଉଛି ଆଉ ମୋତେ ଭୋକ ବି ଲାଗିଲାଣି। ସୋ ଚାଲନ୍ତୁ, ମାଛ ଧୁଆ ଧୋଇ କରିକି ଆମେ ଭାଜି ନେବା। ଆଉ ସେଥିରେ ଛୋଟ ଖଣ୍ଡେ ବିହନ ଆସିଛି, କାହିଁକିନା ପୁଅ ସବୁବେଳେ, ଗୁଲୁ ବାବୁ ମୋର ବିହନ ଭଜା ଖାଇବ, ସେ ମାଛ ଭଜା ଖାଏନି। ଆଉ ଯଦି ବି ଖାଇବ ଚିକେନ୍, ଥରେ ଖାଇଲା ପରେ ଆଉ ଥରେ ମଙ୍ଗେ ନାହିଁ। ତ ସେଇଥିପାଇଁ ତା ପାଇଁ ମାଛ ଆଣିଲା ମାତ୍ରକେ ଆମର କମ୍ପଲସରି ଆମେ ବିହନ ନେଇକି ଆସନ୍ତି ଘରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ମାଛ ଭଜା ତ, ମାଛ ତ ଧୁଆ ଧୋଇ ହେଇଗଲାଣି, ଆମେ ଭଜା କରିନେବା।
ଆଜିର ବ୍ଲଗ୍ଟା ଏଠି ଶେଷ କରିବା, କାଲିଠୁ କଣ୍ଟିନ୍ୟୁ ହେଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ବହୁତ ସାରା ଭଲ ପାଇବା। ଜୟ ମା ହିଙ୍ଗୁଳା। କାଲିକି ପୁଣି ଦେଖା ହେବାକୁ ନ୍ୟୁ ବ୍ଲଗ୍ରେ। ବାଏ, ଜୟ ମା ହିଙ୍ଗୁଳା। ପୁଣି ଥରେ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ମସ୍ତ ଥାନ୍ତୁ।